ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଜୁଳି କାଟ ବିରୋଧରେ ସ୍ଥାନୀୟ ଗ୍ରାମବାସୀମାନେ ଜାରକା ଏଲେକ୍ଟ୍ରିକ ସବ ଷ୍ଟେସନ ଘେରାଉ କରିଛନ୍ତି। ଏହି ଅଞ୍ଚଳରେ ଦିନ ହେଉ କି ରାତି, ସବୁ ସମୟରେ ବିଦ୍ୟୁତ୍ ବାରମ୍ବାର କାଟୁଥିବାରୁ ତାତି ସାଙ୍ଗକୁ ଗୁଳୁଗୁଳିରେ ଲୋକଙ୍କୁ ଚଳିବା କଷ୍ଟକର ହୋଇପଡ଼ିଛି। ଏହା ମଧ୍ୟରେ ଗତ ଗୁରୁବାର ରାତିରେ ସାମାନ୍ୟ ବର୍ଷା ଯୋଗୁଁ ଲାଇନ୍ କଟିଯାଇଥିଲା। ଏ ବିଷୟରେ ଲୋକେ ସ୍ଥାନୀୟ ଜେଇ ଅବନୀକାନ୍ତ ବେହେରାଙ୍କୁ ଫୋନ୍ କରିଥିଲେ। ସେ ଫୋନ୍ର ଉତ୍ତର ଦେଇନଥିଲେ। ପରେ ରାତି ସାରା ଅନ୍ଧାରରେ ରହିବା ପରେ ଅଞ୍ଚଳର କିଛି ଉପଭୋକ୍ତା ଜାରକା ଡିଭିଜନର ଯନ୍ତ୍ରୀ ଅବନୀକାନ୍ତ ବେହେରାଙ୍କୁ ଫୋନ୍ ମାଧ୍ୟମରେ ସକାଳୁ ଏ ବିଷୟରେ ପଚାରିବାରୁ ଜେଇ ଖରାପ ବ୍ୟବହାର କରିଥିଲେ। ପରେ ତାଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ସ୍ଥାନୀୟ ଲୋକମାନେ ଯାଇ ଜାରକା ଏଲେକ୍ଟ୍ରିକ ସବ ଷ୍ଟେସନ ପହଞ୍ଚିଥିଲେ। ଏହି ସମୟରେ ସେ ଏକ ଚେୟାର ଉପରେ ଗୋଡ଼ ଉପରେ ଗୋଡ଼ ପକାଇ ବସି ସେମାନଙ୍କ ସହ ଆଲୋଚନା କରିଥିଲେ। କାଏମା ଅଞ୍ଚଳ ପାଇଁ ରାତିରେ ତାଙ୍କର କୌଣସି ଷ୍ଟାଫ୍ ନଥିବାରୁ କାମ ହେଉନଥିବା ସେ କହିଥିଲେ। ରାତି ସମୟରେ ଲାଇନ୍ କଟିଲେ କୌଣସି ବ୍ୟବସ୍ଥା ନଥିବା ସେ କହିଥିଲେ ଏବଂ ଜଣେ ଯନ୍ତ୍ରୀ ହୋଇ ତାଙ୍କର କଥାବାର୍ତ୍ତା ଓ ବ୍ୟବହାର ସ୍ଥାନୀୟ ଲୋକମାନେ ଏହାକୁ ନାପସନ୍ଦ କରିଛନ୍ତି।
ଆସୁ ଗତକାଲି 9:45ରୁ ଆମର ଯେତେବେଳେ ବର୍ଷା ପବନ ଟିକେ ଆରମ୍ଭ ହେଇଛି, ସେତେବେଳେ ଲାଇନ୍ କଟିଛି। ଆଜି ସକାଳ 9ଟା, 9:30 ପର୍ଯ୍ୟନ୍ତ ଆମେ ଲାଇନ୍ ପାଇନୁ। କାଲି ରାତି ସାରା ଆମେ ବୁଝିଛୁ ଏବଂ ନିଜେ ଏରିଆରେ ମଧ୍ୟ ବୁଲିଛୁ କେଉଁଠି ଫଲ୍ଟ ହେଇଛି ଜାଣିବା ପାଇଁ। ଏରିଆରେ ଯିଏ କାମ କରୁଛନ୍ତି ତାଙ୍କୁ ଫୋନ୍ କରାହେଇଛି, ସେମାନେ କେହି ଏରିଆରେ ନଥିଲେ, କେହି ଆସିନାହାନ୍ତି। ଆଉ ତାପରେ ଜେଇଙ୍କୁ ଫୋନ୍ କରାହେଲା, ଜେଇ ଫୋନ୍ ଉଠେଇଲେନି। ଆଜି ସକାଳୁ ଯେତେବେଳେ ଆମେ 7ଟା ଭିତରେ ଆସିକି ପହଞ୍ଚିଲୁ, ଦେଖିଲୁ କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି। ଆଜି 7ଟା ପର୍ଯ୍ୟନ୍ତ ଲାଇନ୍ ଆସିନଥିଲା। ତାପରେ ଆମେ 10-12 ଜଣ ଆସିକି ବୁଲିଲୁ। ବୁଲିଲା ବେଳକୁ ଦେଖିଲା ବେଳକୁ ଗୋଟେ ଜାଗାରେ 2 ଜଣ କାମ କରୁଛନ୍ତି। ପଚାରିଲୁ କ'ଣ ହେଇଛି, ଲାଇନ୍ କମାଇ ଆସୁନି? ନା ଏଠି ଫଲ୍ଟ, ସେଠି ଫଲ୍ଟ, ଏମିତି ବିଭିନ୍ନ ପ୍ରକାର ଆଳ ଦେଖିଲେ।
ଏଇ ଯେଉଁ ପ୍ରକାର ବ୍ୟବହାର ଆମକୁ ଦେଖାଇଲେ, ଆମେ ସେଠୁ 50-60 ପିଲା ଆମେ କାଇମାରୁ ଆସିଛୁ ଏଠି ଜେଇଙ୍କୁ ପଚାରିବାକୁ କ'ଣ କାରଣ ଏମିତି ଲାଇନ୍ ବାରମ୍ବାର କ'ଣ ପାଇଁ, କାଇମା ପ୍ରତି ଅବହେଳା କ'ଣ ପାଇଁ, ଏମିତି ମନମୁଖୀ କାଇମାକୁ କ'ଣ ପାଇଁ କରାଯାଉଛି ଯେ କାଇମାକୁ କାଟିଦେଇ ଅଲଗା ଏରିଆକୁ ଲାଇନ୍ ଦିଆଯାଉଛି, ସେଇ କଥା ପଚାରିବାରୁ ବହୁତ ଯୁକ୍ତିତର୍କ। ଆମକୁ ଜେଇ କହୁଛନ୍ତି ଆପଣ ଉପର ଅଫିସରକୁ ଯାଆନ୍ତୁ, ଆମେ କିଛି କହିପାରିବୁନି, ଆମକୁ ଷ୍ଟାଫ୍ ଦେଉନାହାନ୍ତି, କାଇମାକୁ ଷ୍ଟାଫ୍ ନାହିଁ। ରାତିରେ ଯଦି ଲାଇନ୍ କଟେ କାଇମା ପାଇଁ ଷ୍ଟାଫ୍ ନାହାନ୍ତି।
ଅପରପକ୍ଷରେ ଜେଇ ଅବନୀକାନ୍ତ ବେହେରା ଷ୍ଟାଫ୍ ନଥିବା କଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ ବ୍ୟବହାର କାହାକୁ ଖରାପ କରି ନଥିବା ସେ କହିଛନ୍ତି। ଏହି ବିଷୟରେ ଉପସ୍ଥିତ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ସୂଚନା ଦେଇଛନ୍ତି।
ମୁଁ ସେଇ କଥା କହିଲିନି କି ଆପଣଙ୍କୁ, ଅପ୍ ଟୁ 5ଟା ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି ଅଛି। ତାଙ୍କୁ କହିକି ଆମେ 10ଟା ରାତି ପର୍ଯ୍ୟନ୍ତ କାମ କରେଇ ପାରୁଛୁ। 10ଟା ପରେ ବି ଯେଉଁଦିନ ଏମର୍ଜେନ୍ସି ପଡ଼ୁଛି, ସେମାନେ କାଲି ରାତି 1 ପର୍ଯ୍ୟନ୍ତ କାମ କରୁଛନ୍ତି। ଜଣେ ପେସେଣ୍ଟ ସକାଳେ 9ଟାରୁ ଆସିକି କାମ କରିବ ରାତି 1 ପର୍ଯ୍ୟନ୍ତ। ଏଇ ସେକ୍ସନରେ ଆମର ଥିଲେ ଆଗରୁ 26 ଜଣ ଥିଲେ, ବର୍ତ୍ତମାନ ପୁଣି 2 ଜଣ ଏବେ ଏଇ ସେପ୍ଟେମ୍ବର ମାସରୁ 2 ଜଣ ପିଲା ବାହାରିଛନ୍ତି, ମେଣ୍ଟେନାନ୍ସ ନାଇଟ୍ ବ୍ରେକ୍ଡାଉନ୍ ପାଇଁ ବାହାରିଛନ୍ତି। ଏବେ 24 ଜଣରେ କାମ ଚାଲିଛି।
Bureau report, Metro TV Odisha.